ନିକ୍ଷିତା ସାହୁ, ଯିଏକି କିଡ଼୍ସରେ ଫ୍ୟାସନ୍ ଶୋରେ ରନର୍ସଅପ୍ ପାଇଛନ୍ତି ପ୍ରଥମ। ଏନେଇ ଆମେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା, ସେ କେଉଁଭଳି ଭାବରେ କେତେ ନମ୍ବର କାଟାଗୋରୀରେ କେତେ ଜଣ ପ୍ରତିଯୋଗିତାକୁ ପଛରେ ପକାଇ ଏ ହାସଲ କରିଛନ୍ତି ରନର୍ସଅପ୍। ଆମେ ଟିକେ ତା ପୂର୍ବରୁ କହିଦେଉଛି ଯେ ୱେଷ୍ଟ ବେଙ୍ଗଲର ମାଲଦା BM hotel and ରିସୋର୍ଟରେ ଯେଉଁ ଅକ୍ଟୋବର 25 ଏବଂ 26, 27 ତାରିଖରେ ଫ୍ୟାସନ୍ ଶୋର ପ୍ରତିଯୋଗିତା ହୋଇଥିଲା, ସେଥିରେ ସେ ପ୍ରଥମ ରନର୍ସଅପ୍ ହାସଲ କରିଛନ୍ତି। ଆମେ ଟିକେ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଏ ପରିଶ୍ରମ ତାଙ୍କର କେତେ ଦିନର, ଏ ପରିଶ୍ରମ ପଛର ରହସ୍ୟ କ'ଣ ରହିଛି, ଏ ପରିଶ୍ରମର ଶ୍ରେୟ ସେ କାହାକୁ ଦେବେ। ନିକ୍ଷିତା, ଆମ MBC କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆପଣ ପ୍ରତିଯୋଗିତାରେ ରନର୍ସଅପ୍ ପାଇଛନ୍ତି? କେତେ ଦିନ ଏଇ କାର୍ଯ୍ୟକ୍ରମ ଚାଲିଥିଲା? କେଉଁ ଜାଗାରେ କାର୍ଯ୍ୟକ୍ରମ ଚାଲିଥିଲା?
3 ଦିନ ପାଇଁ କାର୍ଯ୍ୟକ୍ରମ ଚାଲିଥିଲା, 25, 26 ଆଉ 27କୁ। 25କୁ ଆମର ଫଟୋସୁଟ୍ ଥିଲା, 26କୁ ଗ୍ରୁମିଂ ଆଉ ଷ୍ଟେଜ୍ ରିହର୍ସାଲ୍, 27କୁ ଆମର ଫାଇନାଲ୍ ଥିଲା।
କେତେ ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ କେତେ ଜଣ ପ୍ରତିଯୋଗିତା ଭାଗ ନେଇଥିଲେ?
3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା ଆଉ 50 ଜଣ ଆମର କିଡ଼୍ସ ଗ୍ରୁପ୍ରେ ଥିଲେ।
ଆପଣଙ୍କର ପ୍ରତିଯୋଗିତା ଯେତେବେଳେ ଭାଗ ନେଇଥିଲେ, ୟା ପୂର୍ବରୁ କେଉଁଠି ପ୍ରାକ୍ଟିସ୍ କରିଥିଲେ ନା ପ୍ରଥମ କରି ଭାଗ ନେଇଥିଲେ?
ନା, ଫାର୍ଷ୍ଟ ଟାଇମ୍ ଥିଲା ମୋର।
ନର୍ଭସ୍?
ହଁ।
ୟାର ଶ୍ରେୟ କାହାକୁ ଦେବେ?
ମାମା।
ଆପଣ ଯେତେବେଳେ ଓଡ଼ିଶାରୁ ଭାଗ ନେଇଥିଲେ, ଓଡ଼ିଶାରୁ ଆପଣ କେବଳ ନେଇଥିଲେ ନା ଅନ୍ୟ ପ୍ରତିଯୋଗୀମାନେ ଭାଗ ନେଇଥିଲେ?
ନା, ମୁଁ ଏକଲା ହିଁ ଥିଲି ଓଡ଼ିଶାରୁ।
ୟା ପରେ କ'ଣ ରହିଛି ଆପଣଙ୍କର ଆଗକୁ?
Fashion designer.
ତାପରେ କ'ଣ ରହିବ?
ଫ୍ୟାସନ୍ ଡିଜାଇନିଂ ଥିବ।
ପାଠ ପଢ଼ୁଛନ୍ତି, ପୁଣି ଫ୍ୟାସନ୍ ଡିଜାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କେମିତି ଦୁଇଟାକୁ ମ୍ୟାନେଜ୍ କରିବେ?
ମ୍ୟାନେଜଟା ଟିକେ ରିସ୍କ ନେଇକି କରିଦେବା।
ନିହାତି ଭାବରେ ଯାହା ନିକ୍ଷିତା କହୁଥିଲେ ଯେ ତାଙ୍କର ଏସବୁ ଶ୍ରେୟ ତାଙ୍କ ମମିକି ଦେବେ ଏବଂ ବା ମାମାଙ୍କୁ ଦେବେ। ଆମେ ଆଉ ଟିକେ ବି ଆଲୋଚନା କରିବା ଯେ ସେ ଯେଉଁ ୱେଷ୍ଟ ବେଙ୍ଗଲର BM hotel ଠାରେ ହୋଇଥିଲା, ତାଙ୍କର ଏ ଆୟୋଜକ କିଏ ଥିଲେ ଏବଂ ତାଙ୍କୁ କୋଅର୍ଡ଼ିନେଟ୍ କିଏ କରିଥିଲେ? ନିକ୍ଷିତା, କ'ଣ କହିବେ, ଏଇ ଯେଉଁ ହୋଟେଲରେ ଫ୍ୟାସନ୍ ଡିଜାଇନର ଶୋ ଚାଲିଥିଲା, ଏଇଟାକୁ କିଏ ଆୟୋଜନ କରିଥିଲେ?
ପ୍ରାନ୍ତିକ ଦେ ସାର୍।
ଆପଣଙ୍କର କୋଅର୍ଡ଼ିନେଟର କିଏ ଥିଲେ?
ବିଶାଲ ରାୟ ସାର୍।
ଆଗକୁ ପୁଣି ଗୋଟିଏ ଆପଣଙ୍କର ଅଛି ଡିସେମ୍ବରରେ ପ୍ରତିଯୋଗିତା, ସେଥିପାଇଁ କ'ଣ ରହିଲାଣି ଆପଣଙ୍କର ପ୍ରୟାସ, କ'ଣ ରହିଛି? ନିହାତି ଭାବରେ ଆପଣ ପ୍ରଥମ ପ୍ରତିଯୋଗିତା ଭାବରେ ଆସିବେ ନା ନାହିଁ ଅନୁଗୋଳକୁ?
ହଁ, ଆସିବେ।
ଚେଷ୍ଟା କରିବେ?
ଆଜ୍ଞା।
କେତେ ଚେଷ୍ଟା କରିବେ?
ବହୁତ କରିବେ।
ନିହାତି ଭାବରେ ଯାହା ନିକ୍ଷିତା କହୁଥିଲେ ଯେ ଯେଉଁ ଡିସେମ୍ବରରେ ଗୋଟିଏ ଆଉ ଗୋଟିଏ ପ୍ରତିଯୋଗିତା ୱେଷ୍ଟ ବେଙ୍ଗଲରେ ଅଛି, ସେଥିରେ ବି ସେ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଅନୁଗୋଳ ପାଇଁ ଗର୍ବ ଆଣିବେ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।